ଉଚ୍ଛେଦ ବେଳେ ହଙ୍ଗାମା। ଉଠା ଦୋକାନୀ ଓ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟରେ ଗଣ୍ଡଗୋଳ। କଟକ ମହାନଗର ନିଗମ ପକ୍ଷରୁ ସିଡି 11 ନମ୍ବରରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ ସମୟରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଫେଜ୍ 2 ଥାନା ପୁଲିସ ଉପସ୍ଥିତ ଅଛନ୍ତି। ଉଠା ଦୋକାନୀମାନେ ଏନଫୋର୍ସମେଣ୍ଟ ଟିମ୍ର କିଛି ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କୌଣସି ନୋଟିସ୍ ନ ଦେଇ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀ। ଦୋକାନରେ ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୁ, ଉଚ୍ଛେଦ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉଠା ଦୋକାନୀ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ବର୍ତ୍ତମାନ ସେଠାରେ ସ୍ଥିତି କେମିତି ଏବଂ ଯେଉଁ ଅଭିଯୋଗ ମଧ୍ୟ ହେଉଛି ଯେ କୌଣସି ନୋଟିସ୍ ଦିଆଯାଇ ନଥିଲା ଉଚ୍ଛେଦ ପୂର୍ବରୁ, ବିଭୁ?
ଦେଖନ୍ତୁ ସୁନିତା, ଯାହା ସେ ଦୋକାନୀ ମାନେ ପ୍ରତିକ୍ରିୟା ଦେଇଛନ୍ତି ଯେ ସେମାନଙ୍କୁ କୌଣସି ପ୍ରକାର ନୋଟିସ ପୂର୍ବରୁ ଦିଆଯାଇନଥିଲା ଏବଂ ନୋଟିସ ନ ଦିଆଯାଇ ସିଏମସି ଏନଫୋର୍ସମେଣ୍ଟ ଟିମ୍ ଆସି ପହଞ୍ଚିଥିଲେ ଏବଂ ଉଚ୍ଛେଦ ଆରମ୍ଭ କରିଥିଲେ। ଯେତେବେଳେ ଏଇ ଉଚ୍ଛେଦ ଆରମ୍ଭ ହୋଇଥିଲା, ପ୍ରଥମେ ଗୋଟିଏ ଦୁଇଟି ଦୋକାନ ଭଙ୍ଗା ଯାଇଥିଲା ଏବଂ ଯେତେବେଳେ ଏଇ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, ସିଡିଏ 11 ଯୋଉ ଦୋକାନ ରହିଥିଲା ଉଚ୍ଛେଦ କରାଯାଏ, ସେଇ ଦୋକାନୀ ମାନେ, ଦୁଇ ତିନି ଜଣ ଦୋକାନୀ ମାନେ ଏହାକୁ ବିରୋଧ କରିଥିଲେ। ବିରୋଧ ପରେ ଯୋଉ ସିଏମସି ଏନଫୋର୍ସମେଣ୍ଟ ଟିମ୍ ରହିଛି, ସେମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଟିକେ ଉଗ୍ର ରୂପ ମଧ୍ୟ ନେଇଥିଲା, ଯାହାଫଳରେ କିଛି ସମୟ ପାଇଁ ଏଭିକ୍ସନ ମଧ୍ୟ ରହିଥିଲା ଏବଂ ଘଟଣାସ୍ଥଳରେ ଫେଜ୍ 2 ଥାନା ମଧ୍ୟ ଆସି ପହଞ୍ଚିଥିଲା। ଯେହେତୁ ପାଟିତୁଣ୍ଡ ଜୋରଦାର ହେଇଥିଲା, ଯାହା କିଛି ଅଭିଯୋଗ ହେଉଛି ବି ଯେ ସିଏମସି ଏନଫୋର୍ସମେଣ୍ଟ ଟିମକୁ ସେମାନେ ବାଡାବାଡି କରିଥିବା କିଛି ଲୋକ ମଧ୍ୟ କହୁଛି, ଯାହା ଶୁଣାଯାଉଛି। କିନ୍ତୁ ସେମିତି କୌଣସି ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ଯାଇ ଥାନାରେ କରାଯାଇନି। କିନ୍ତୁ ଯୋଉ ଗଣ୍ଡଗୋଳ ହେଲା, ଏଇ ଗଣ୍ଡଗୋଳ ପରେ ଯୋଉ ଉଚ୍ଛେଦ କରାଯାଇଥିଲା, ଯାହା ସ୍ଥାନୀୟ ଲୋକ ସେମାନେ କହିବା କଥା ଯେ ଆମକୁ ଯଦି ଆଗରୁ ଏନଫୋର୍ସମେଣ୍ଟ ଟିମ୍ କହିଥାନ୍ତା, ସିଏମସି ପକ୍ଷରୁ ଆମକୁ ଯଦି ଆଗରୁ ସୂଚନା ଦିଆଯାଇଥାନ୍ତା, ହୁଏତ ଆମେ ଦୋକାନରେ ଯୋଉ ମାଲ ଗୁଡା ରହିଛି, ତାଙ୍କର ଯୋଉ ଜିନିଷ ପତ୍ର ବିକ୍ରି ପାଇଁ ରହିଛି, ତାହାକୁ ଆମେ କାଢି ଦେଇକି ଆଗରୁ ସ୍ଥାନାନ୍ତର କରିଦେଇ ପାରିଥାନ୍ତୁ। କାରଣ ଯାହା ସେମାନେ ପ୍ରତିକ୍ରିୟା ଦଉଥିଲେ, ଆମର ଦୋକାନରେ ଲକ୍ଷାଧିକ ଟଙ୍କାର ଜିନିଷ ରହିଛି, ଆମର ହଠାତ୍ ଉଚ୍ଛେଦ କଲା ବେଳକୁ ଆମର ଲସ୍ ହବ। ତେଣୁକରି ଆମକୁ ଯଦି ଆଗୁଆ ସୂଚନା ରହିଥାନ୍ତା, ତାହେଲେ ନିହାତି ଭାବରେ ଆମେ ଏହାକୁ ଜିନିଷ ଗୁଡାକୁ ଅଲଗା ସ୍ଥାନାନ୍ତର କରିଥିଲୁ, ଆମକୁ ସୁବିଧା ହେଇଥାନ୍ତା। ଆପଣ ଜାଣିଛନ୍ତି, କଟକ ସହର ଗୋଟେ ଐତିହାସିକ ସହର।
ନିହାତି କହିଲେ ଯେ ବିଭିନ୍ନ ସ୍ଥାନରେ ଯେଉଁ ଜବରଦଖଲ କରାଯାଇଛି, ସେସବୁ ସ୍ଥାନକୁ ଉଚ୍ଛେଦ କରାଯାଉଛି ଏବଂ ଉଠା ଦୋକାନୀ ଏହାକୁ ବିରୋଧ କରିଛନ୍ତି ଏବଂ ସିଡିଏ 11 ନମ୍ବରରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ସମୟରେ ଉତ୍ତେଜନା ଦେଖାଦେଇଥିଲା ଏବଂ କୌଣସି ନୋଟିସ୍ ନ ଦେଇ ଉଚ୍ଛେଦ କରାଯାଉଥିବା ଉଠା ଦୋକାନୀମାନେ ଅଭିଯୋଗ କରିଛନ୍ତି।
52 ବଜାର 53 ଗଳିର ସହର।
ଧନ୍ୟବାଦ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।